Good evening all. Welcome to Odisha Regional Study Point. Basically ये जो डिस्कस ରେ ଆମେ ବେସିକାଲି ବର୍ତ୍ତମାନ ଯେମିତି କି ଏକ୍ଜାମ ତମର ଆମେ ଯେମିତି କହିଲି ଅଗଷ୍ଟରେ। ହଁ, ସମସ୍ତେ ମ୍ୟୁଟ ରଖ, ସମସ୍ତେ ମ୍ୟୁଟ ରଖ, ସମସ୍ତେ ମ୍ୟୁଟ ରଖ। ସୋ ଏକ୍ଜାମ ଯେମିତି ମୁଁ କହିଲି ଅଗଷ୍ଟ ମାସରେ ତମର ହବ, ସୋ ତା ପାଇଁ ଅଲରେଡି କେମିତି ପ୍ରିପେୟାର କରାହବ ଲାଷ୍ଟ ଡିସ୍କସରେ କହିଥିଲି, ତଥାପି ଆଜି ବି ଟିକେ ଡିସ୍କସ କରିଦେବି। ଦେନ୍ ଆସାଇନମେଣ୍ଟ ପ୍ରୋଜେକ୍ଟ ଯଦି କିଏ ଦେଇନ ତାହେଲେ ବର୍ତ୍ତମାନ କଣ୍ଡିସନରେ କଣ କରିବ ସେ ବିଷୟରେ ବି ଟିକେ ଆଜି ଡିସ୍କସ କରିବା। ଦେନ୍ ହଁ, ଏତିକି। ଆଉ ଆମ ପାଠପଢା ଷ୍ଟ୍ରାଟେଜି କଣ ରହିବ ସେ ବିଷୟରେ ଡିସ୍କସ କରିବା। ସୋ ଏତିକି କଥା କମ୍ପଲସରି ଏଇ ଭିଡିଓରେ ମୁଁ ମୋ ତରଫରୁ କହିବି। ତାପରେ ତମମାନଙ୍କର ଯାହା ବି କୋଶ୍ଚିନ୍ ଅଛି ତାକୁ ମୁଁ ଆନ୍ସର କରିବି। ଟୋଟାଲ ଆମର ଡିସ୍କସ 9:30 ଯାଏ ଚାଲିବ। ସୋ ଏବେ 9:01 ହେଇଯାଇଛି। ସୋ ପ୍ରଥମ ତମମାନଙ୍କର କିଛି କୋଶ୍ଚିନ୍ ନଉଛି, 10 ମିନିଟ୍ 15 ମିନିଟ୍ ପାଖାପାଖି ତମମାନଙ୍କର କୋଶ୍ଚିନ୍ ନଉଛି। ଦେନ୍ ଲାଷ୍ଟ 15 ମିନିଟରେ ମୁଁ ଯେତିକି ଜିନିଷ କହିଲି, assignment, project, then exam strategy, ଏସବୁ ବିଷୟରେ ଆମେ ଆଲୋଚନା କରିବା। ଓକେ, ସୋ ଷ୍ଟାର୍ଟ କର। ତମର କାହାର କିଛି କୋଶ୍ଚିନ୍ ଅଛି ଷ୍ଟାର୍ଟ କରିଦିଅ। ଓକେ, ସୁଶ୍ରୀ କହିଲେ ପ୍ରୋଜେକ୍ଟ ପାଇଁ ହଁ ଶୁଣ, ଜଣେ ଯେତେବେଳେ କୋଶ୍ଚିନ୍ ପଚାରୁଛି ତମକୁ ଯଦି ସେଇ ରିଲେଟେଡ କୋଶ୍ଚିନ୍ ଅଛି ଆଉ ପଚାରିବନି। ତମ ଡାଉଟ କ୍ଲିୟର ହେଇଗଲା ନା? ସୋ ଏ କଥା ବି ସମସ୍ତେ ଧ୍ୟାନ ଦବ। ଆଉ ହଁ, ଯାହାର ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ନ କ୍ଲିୟର କଲେ ନହବ, ତ ସେମିତି କୋଶ୍ଚିନ୍ ତମେ ଏଇଠି କମେଣ୍ଟ ବକ୍ସରେ ବି ଲେଖିପାରିବ। ମୁଁ ନିଶ୍ଚୟ କମେଣ୍ଟ ବକ୍ସ ସମସ୍ତଙ୍କୁ ରିଡ୍ କରିବି। ସୋ ବେସିକାଲି ଡେଟ୍ ତ ମୋ ହିସାବରେ ପ୍ରୋଜେକ୍ଟ ଆସାଇନମେଣ୍ଟ ଡେଟ୍ କମ୍ପଲସରି ଆର ମାସର ଶେଷ ତାରିଖ ଯାଏ ରହିବ, ବଟ୍ ଏପର୍ଯ୍ୟନ୍ତ କୌଣସି ଡେଟ୍ ଆସିନି। ତମେ ଯଦି ଲେଖି ସାରିଛ ତାହେଲେ ଅନଲାଇନ ସବମିଟ କରିଦିଅ ପ୍ରୋଜେକ୍ଟ। ଯଦି ଲେଖିବାକୁ ଲାଗୁଛି ନା ମତେ ଆହୁରି 15 ଦିନ ମିନିମମ୍ ଦରକାର ଆସାଇନମେଣ୍ଟ ପ୍ରୋଜେକ୍ଟ ଲେଖିବା ପାଇଁ, ତାହେଲେ ଡେଟ୍ ତମେ ଘୁଞ୍ଚିବ, don't worry. ଆଉ ତମର ଯଦି ବହୁତ ଅଳ୍ପ ଅଛି, 5 ପେଜ 10 ପେଜ, ତାହେଲେ ମୁଁ କହିବି ତ ଡେଟ୍ ପୂର୍ବରୁ, ମାନେ ଡେଟ୍ ସରିବା ପୂର୍ବରୁ ଲେଖିକି ଅନଲାଇନ ସବମିଟ କରିଦିଅ, ହେଲା। ଆଉ ଡେଟ୍ ନିଶ୍ଚୟ ଘୁଞ୍ଚିବ। ନାଇଁ, ନ ପାରିଲେ କିଛି ପ୍ରୋବ୍ଲେମ ନାହିଁ, ପ୍ରୋଜେକ୍ଟ ତମେ ଆର ମାସରେ ବି ଦେଇପାରିବ, କିଛି ପ୍ରୋବ୍ଲେମ ନାହିଁ, ଡେଟ୍ ଘୁଞ୍ଚିବ। ନାଇଁ ନାଇଁ, କିଛି ନାହିଁ, କିଛି ନାହିଁ, ATM card ହିଁ ଆଉ କୌଣସି ରାସ୍ତା ନାହିଁ, କୌଣସି ରାସ୍ତା ନାହିଁ। ଆଉ ରହିଲା ଫର୍ମ ଫିଲଅପ ଅଲରେଡି, ହଁ ଏବେ କିଏ ଅଛ କି ଜଣଙ୍କର କାହାର ରିଚେକିଂ ପିଲା କିଏ ଅଛ? ଜଣଙ୍କର ମୁଁ ସାୟଦ ଲାଗୁଛି ମୁଁ ରିଚେକିଂ କରିନି, ସେ ପଇସା ପଠେଇଥିଲା, ତାଙ୍କ ନାଁ ସୁଚି ନା କଣ ମନେ ପଡୁନି, ଯାହା ବି ହଉ ଏମିତି କାହାର ଗୋଟେ କଣ ହେଇଛି, ସେ ଯାହା ବି ହଉ ମୁଁ ଦେଖିବି। ସେ ଯାହା ବି ହଉ ମେନ୍ କଥା ହଉଛି କଣ, ଏତେ କାମ ଭିତରେ ମୁଁ ତମମାନଙ୍କର ଟ୍ୟାକ୍ସ ନେଇ ଏଇ ଆସିବା ଭିତରେ ବହୁତ କିଛି ଯାଜପୁର ରୋଡ ମତେ କରିବାକୁ ପଡିଲାନି। ଦେନ୍ ଏପର୍ଯ୍ୟନ୍ତ ବି ଷ୍ଟୁଡିଓ ସେଟଅପ୍ କମ୍ପ୍ଲିଟ ହେଇନି, କିନ୍ତୁ ଆଉ ତ କ୍ଲାସ ବନ୍ଦ ହେବନି। ସେ ଯୋଉ ଗ୍ୟାପ୍ସ ରହୁଛି 2 ଘଣ୍ଟା, ତା ଭିତରେ ମତେ ସବୁ କାମ କରିବାକୁ ପଡିବ। କାହିଁକିନା ଗୋଟେ ଷ୍ଟୁଡିଓ ବନେଇବା ସହଜ କଥା ନୁହେଁ। ବର୍ତ୍ତମାନ କେହି ମିଳୁନାହାନ୍ତି କାମ କରିବା ପାଇଁ, ଯାହାକୁ 1000 2000 ଏକ୍ସଟ୍ରା କହିଲେ ବି କେହି ମିଳୁନାହାନ୍ତି, ଏମିତି କଣ୍ଡିସନ। ଯାହା ବି ହଉ କାମ ବହୁତ, ତମମାନଙ୍କ ଫର୍ମ ଫିଲଅପ, ହଁ ଫର୍ମ ଫିଲଅପ ମୁଁ ଯଦି ସମସ୍ତଙ୍କୁ କରେଇଦେବାକୁ ଭାବିବି ତ ମତେ ବହୁତ କଷ୍ଟ ହବ। ନିଶ୍ଚୟ ଯାହାର ରହିଯିବ ତ ସେସବୁ ମୁଁ ନିହାତି କରିବି, ବଟ୍ ସମସ୍ତେ ଚେଷ୍ଟା କର ନିଜେ ନିଜେ କରିନବାକୁ। ଓକେ ଗୁଡ, ଭିଡିଓ ଦେଖିଲେ ନିଶ୍ଚୟ ପାରିବ, କିଛି ପ୍ରୋବ୍ଲେମ ନାହିଁ। ଦେଖ ଆଉ କାହାର ଦେଖ ATM card. Okay, ଆଉ କାହାର କୋଶ୍ଚିନ୍ ପଚାର। ହଁ ଶୁଣ, 45 ଡେଜ ମୁଁ ଅଲରେଡି କହିଥିଲି, ଅଲରେଡି ତମକୁ ପ୍ରୋଜେକ୍ଟ ମିଳିଛି ଯୋଉଟା ମୁଁ କହିଥିଲି ଫେବୃଆରୀ ମାସରୁ ଆରମ୍ଭ କରିଦବ, ଯୋଉଠି ସରୁଛି ସରୁ, ସେ 45 ଡେଜ ଭିତରେ ହବା ଦରକାର। ଏମିତି ନୁହେଁ ଯେ 30 ଦିନ ହେଲେ ବି ଚଳିବ, 28 ଦିନ ହେଲେ ବି ଚଳିବ, 45 ଡେଜ ଭିତରେ ହେଇଥିବା ଦରକାର, ଏଇ ହଉଛି କଥା। ତେଣୁ ଯେତେ ଡେଟ୍ ହେଲେ ବି କିଛି କିଛି। ସମସ୍ତେ ମ୍ୟୁଟ ରଖ ଯେ ଅଲଗା କଥା ହଉଛ। ଆଉ ସୋ ତମେ ଯଦି ଡେଟ୍ କଣ ପକେଇବ ଯଦି କନଫ୍ୟୁଜ ହଉଛ, ନା କଣ ତମର? କଣ? କଳ୍ପନା ପତି। ଏଇଟା ତ ସ୍କ୍ରିନ୍ ଉପରେ ସେଇଆ ଲେଖା ହେଇଛି ତ, ଏଇଟା ତ ହିନ୍ଦୀ ନା ଇଂଲିଶ ତମର? ହିନ୍ଦୀ ନା ଇଂଲିଶ?
ହଁ, ବୁଝିଲି। ତମେ ଇଂଲିଶ ତ ମୁଁ ଏଇ ସସ୍ମିତାଙ୍କର ପ୍ରୋଜେକ୍ଟ ପଠେଇଦେଲି, ତା ଦେହରେ ଯେମିତି ଡେଟ୍ ପକେଇ ସେମିତି ପକେଇଦବ, ହେଲା। ଓକେ, ଜଣ ଜଣଙ୍କ ନାଁ କୁହ। ପ୍ରୋଜେକ୍ଟ କଣ କେମିତି ଲେଖିବ ସବୁ ଜାଣିଛ ନା ଅନଲାଇନ ସବମିଶନ କେମିତି କରିବ? ମୁଁ ଗୋଟେ କାମ କରୁଛି, ଜଣ ଜଣଙ୍କ ନାଁ କହିବ, ମୁଁ ପଠେଇବି। ପ୍ରଥମ ତ ଟିକେ ରୁହ। ସୁସ୍ମିତା ଦାସ। ହଁ, ସୋ ଦେଖ, ଏଟା ପ୍ରୋଜେକ୍ଟ, ଏଟା ହଉଛି କେମିତି ଲେଖିବ, ଏଟା ହଉଛି କେମିତି ସବମିଶନ କରିବ ସେ ଲିଙ୍କ ଟା, ଦେନ୍ ଆନେକ୍ସର କେମିତି ଲେଖିବ, ଦେନ୍ PDF କେମିତି ବନେଇବ, ଦେନ୍ ତମର କେମିତି ସବମିଶନ କରିବ ପୁରା ଡାଇରେକ୍ଟ ଲିଙ୍କ ଟା। ସୋ ସବୁ ଜିନିଷ ଏଥିରେ ରହିଯାଇଛି। ଏବେ ଜଣ ଜଣଙ୍କ ନାଁକୁ ମୁଁ ପଠେଇବି, କୁହ। ସୁଜାତା। ସୁଜାତା କର, ଦେନ୍ ତାପରେ ଆରେ ଆରେ, ଜଣ ଜଣଙ୍କୁ ପଚାରୁଛି। ହଉ, ଜଣ ଜଣଙ୍କୁ କହୁଛି। ହଉ, ଆଉ ଜଣଙ୍କ କାହାର କୋଶ୍ଚିନ୍ ଅଛି ତମେ କହୁଥାଅ, ମୁଁ ଏ ସୁଶ୍ରୀଙ୍କୁ ପଠେଇ ସାରେ। ସୁଶ୍ରୀ। ହୁଁ। ସୁଶ୍ରୀ ଦେଖ, ତମର ମୁଁ ତମ ଆନ୍ସର ଦଉଛି, ଯିଏ ପଚାରିଲ ମତେ ଏ କୋଶ୍ଚିନ୍। ମୁଁ କହୁଛି ସୁଶ୍ରୀ ଯୋଉଟା କହିଲ ତମର କାହିଁ ଶୋ କରୁନି ହେଲା, ତମେ ଟିକେ ମତେ ହାଇ ପଠେଇଦବ, ମାଗିଦବ, ପଠେଇଦେବି। SH SUSR। ହଁ, ପରଫେକ୍ଟ। ହଁ, ପଳେଇଲା। ହଉ ଶୁଣ, ଯିଏ କୋଶ୍ଚିନ୍ ପଚାର। ଓହୋ, ମୁଁ ରେକର୍ଡିଂ ଷ୍ଟାର୍ଟ କରିଥିଲି ତ। ହଁ, ତମ ନାଁ କଣ କହିଲ? ଅଭିଜିତ ବୋଧେ? ସାଗରିକା ମଲ୍ଲିକ। ସାଗରିକା କାହିଁ ଦେଖଉନି? ଓକେ, ମତେ ଗୋଟେ କାମ କରିବ, ମତେ ପର୍ସନାଲ ମେସେଜ କରିବ। ଆଉ କିଏ କଥାଟା କହିଲେ ଶୁଣେ, ମୁଁ ଟିକେ ଶୁଣେ। ଓକେ, ଭଲ କଥା, ମୁଁ କହିବି। ଶୁଣ, ଇଏ ହଉଛି ଆମେ ପ୍ରୋଜେକ୍ଟ ଜଣଙ୍କ ପାଖରୁ, ଓଡ଼ିଆ ତ କେହି ବୁଝେନା, ଟେନସନ ନାହିଁ। ପ୍ରୋଜେକ୍ଟ ଜଣଙ୍କ ପାଖରୁ କିଣିକି ଆଣିଛୁ, ହଁ ନା ନାଇଁ? ମାଗଣା ମାନେ ତାଙ୍କ ପାଖରୁ କିଣି ଆଣିଥିଲୁ 1000 ଟଙ୍କାରେ, ଦେନ୍ ତମମାନଙ୍କୁ ମୁଁ ଫ୍ରିରେ ଦେଇଛି। ସିଏ କହିବା ତମେ କେତେ ପିଲା ହେଲେ 500 1000 ପିଲା ହେବେ। ତ ସେ କହିବା କଥା ହଉଛି ମୁଁ ଜଣ ଜଣଙ୍କୁ 1000 ଟଙ୍କା ବିକିଥିଲେ ମୋର 10 ଲକ୍ଷ ଟଙ୍କା ହେଇଥାନ୍ତା। ତ ତମେ କଣ ପାଇଁ ମାଗଣାରେ ସମସ୍ତଙ୍କୁ ଦଉଛ? ଗତ ଥର ବହୁତ ଝଗଡା ହେଲା, ତାପରେ ବହୁତ ଝଗଡା ହେଲା, କପିରାଇଟ୍ସ ଲଗେଇଲା, ଭାରି ଟେନସନ ହେଲା। ପୁଣି ଏଥର ପୁଣି ସିଏ ଆମ ଗ୍ରୁପରେ ମାନେ କେମିତି କଣ 1000 ଆଇଡିରୁ ଆମ ଗ୍ରୁପରେ ପଶି ଯାଉଛି, ଜାଣି ଯାଉଛି ଯେତେବେଳେ ସାଙ୍ଗେ ସାଙ୍ଗେ ତମେ ଦେଖିବ। ମୁଁ ତ ତାହେଲେ ଏଟାକୁ ଆଉ ମୁଁ ପବ୍ଲିଶ କରିପାରିବିନି ଯଦି ତା ଚାର୍ଜ ମୁଁ ଦେଖେଇବି। ତ ବହୁତ କିଛି ଝଗଡା ହେଇଛି, ବହୁତ କିଛି କଥା ହେଇଛି। ସିଏ କହିବା କଥା ଯେ ମୁଁ ଏଥିରୁ ପଇସା ଇନକମ କରେ, ତମେ କଣ ପାଇଁ ମୋର ବେପାର ମାନ୍ଦା କରୁଛ, ଏଇ ହଉଛି କଥା। ତେଣୁ ଏସବୁ ଜିନିଷକୁ ପବ୍ଲିକାଲି ଯେତେବେଳେ ଆଭେଲେବୁଲ କରିଦିଆ ହଉଛି, ନହେଲେ ଏତେ କଷ୍ଟ ହଉଛି, କେତେ ଲୋକଙ୍କୁ ମତେ ପଠେଇବାକୁ ପଡୁଛି, କେତେ କଷ୍ଟ ହଉଛି। ଖାଲି ତମକୁ ନା, ତମ ପୂର୍ବ ବ୍ୟାଚ୍ କଣ୍ଡିସନ ବି ଏଇଆ ହେଇଥିଲା। ତ ସେଇଥିପାଇଁ ଏଥର ମୁଁ ନିଜେ ଲେଖିଛି, ଏମାନଙ୍କର ଯୋଉ 2021 ପିଲାମାନଙ୍କର ମୁଁ ନିଜେ ଲେଖୁଛି, ଯାହାଦ୍ୱାରା କି ଆଉ କେହି ଆମକୁ କିଛି କହିପାରିବେନି। ହଉ ଛାଡ ସେ କଥା। କଣ କହୁ ହଁ ନା ସେ ହଁ, ସେମ୍ ପକେଇଦେ, ସେମ୍। ଇଏ ଏବେ କଣ କହୁଥିଲେ ଯେ ଆଡ୍ରେସ କଥା ଜଣେ କିଏ କହୁଥିଲା। ଦେଖ, ତମେ ଆମ ଆପ୍ଲିକେସନ ଯିବ। ଆଉ ତା ପୂର୍ବରୁ ତମେ DC2 କଥା ଜଣେ କହିଥିଲ, ମୁଁ ତାର ଆନ୍ସର ଆ ପରେ ଦଉଛି, ହେଲା, ବା ଏଇଠି ଦେଇଦଉଛି। ତ ସିମ୍ପଲି ହଁ। ଶୁଣ, ଯାହାର ପିନକୋଡ ନାହିଁ, ତମେ ସେ ଆଡ୍ରେସ ଟା ଯାଇକି ନିଜ ପୋଷ୍ଟାଲରେ ଦେଖିଲେ ସେ ଦେଇଦେବେ, ନହେଲେ ଗୁଗଲ ସର୍ଚ୍ଚ ଅଛି ନା। ଏଇଠି ବି ଗୁଗଲ ସର୍ଚ୍ଚ ମୁଁ ଲଗେଇଛି। ଏଇ ଯୋଉ ଉପରେ ଗୁଗଲ ସର୍ଚ୍ଚ, ତମେ ସର୍ଚ୍ଚ କରୁନ, କଣ ସର୍ଚ୍ଚ କର ତମେ? JKBK college, JKBK college address, IGNOU center address, IGNOU center, IGNOU center address।
ମୁଁ ସେଇଥିପାଇଁ ଗୁଗଲ ସର୍ଚ୍ଚ ବଟନ ଏଠି ଲଗେଇଲି ଯେ ତମେ ସର୍ଚ୍ଚ କରିବ, ଆଡ୍ରେସ ପାଇବ। ଦେଖ, ଆଡ୍ରେସ ଆସିଲା। ଜେକେ ଇନ୍ଦିରା ଗାନ୍ଧୀ ହଉଛି ଜେକେ କଲେଜରେ ଆସିଲା ତ। ହଁ, ଲେଖା ହେଇଛି, କଣ ଲେଖା ହେଇଛି? ଆକୁ ଟିକେ ଓପନ କରିଦେବ, ନହେଲେ ତଳଟା ଓପନ କରିଦେବ। ତଳଟା ଓପନ କରିଦେବ ବେଟର। ତଳଟା ଓପନ କରିଦେବ, ଆଡ୍ରେସ ଆସିଲା। ତ ମୁଁ ଡାଇରେକ୍ଟ ସର୍ଚ୍ଚ ବଟନ ଲଗେଇଲି ତମମାନଙ୍କ ପାଇଁ। ଦେଖ, ଜେକେ କଲେଜ ସାଇଜ ହେଇକି ଆଡ୍ରେସ ଆସିଲା, ସରିଲା। ତମେ ଏବେ ଯାହା କଥା କହିବ ଉପରେ, ସେଇଥିପାଇଁ ଗୁଗଲ ସର୍ଚ୍ଚ ଗୋଟେ ବଟନ ଲଗେଇଛି ଆମ ଆପ୍ଲିକେସନ। ତ ତମେ ଏଠି କରିପାରିବ, ନହେଲେ ତଳେ ଗୋଟେ ସର୍ଚ୍ଚ ବଟନ ଆମ ଆପ୍ଲିକେସନ ଭିତରେ ଯୋଉ ସର୍ଚ୍ଚ ବଟନ ମୁଁ ଯୋଉ ଲିଷ୍ଟ PDF ଦେଇଥିଲି, ଏଠି ବି ତମେ କରିପାରିବ। ବଟ୍ ସେଇଟା ସବୁଠୁ ବେଟର, ମାନେ କରେଣ୍ଟ ଜିନିଷ। ଏଠି ବି ତମକୁ ଦେଇଥିଲି, ତମେ ଲେଖିବ ଇଗ୍ନୋ, ଏଠି ପୁରା କଲେଜର ଗୋଟେ ଲିଷ୍ଟ ଅଛି। ଷ୍ଟଡି ଇଗ୍ନୋ ଷ୍ଟଡି ସେଣ୍ଟର, ଏତିକି ସର୍ଚ୍ଚ କଲେ ସାର୍ ଆସିଯିବ। ଦେଖୁଛ, ଯିଏ କୋଶ୍ଚିନ୍ ପଚାରିଥିଲା ସେଇ ପିଲା ଉପରେ ସର୍ଚ୍ଚ କରି ତମେ ପାଇଯିବ, ନହେଲେ ତଳେ ଦେଖ, IGNOU study centre in Odisha ଆସିବା କଥା, ଆସିଲାନି ତ। କଣ ଲେଖିଛି ମୋର ଷ୍ଟଡି ସେଣ୍ଟର ଓଡ଼ିଶା ଖାଲି ମାରିକି ଦେଖିବା, କାଳେ ଆସିବ। ଓକେ, ମିଳୁନି। ଇଗ୍ନୋ ଷ୍ଟଡି କଣ ଲେଖା ହେଇଥିଲା ମନେ ପଡୁନି। ସର୍ଚ୍ଚ ମାରି ଦେଖିଦବ। ଆଉ ପୁଣି କଣ, ସେଠି ଉପରେ ଯେ ବିଜେପି କଲେଜ ଇଗ୍ନୋ, ମୁଁ କଣ ସର୍ଚ୍ଚ ମାରିଲି? ତମେ ଏଠି ଯୋଉ ସର୍ଚ୍ଚ ବଟନ ମୁଁ ଲଗେଇଛି, ତମେ ସର୍ଚ୍ଚ ମାରିବ ବିଜେପି କଲେଜ, ଯାହା ଯୋଉ କଲେଜ ସେଇଟା ଲେଖିବ, ତାପରେ ଲେଖିବ IGNOU centre address, IGNOU centre address ହେଲା। ତମେ ଧର ଜେକେବିକେ କଲେଜ ଇଗ୍ନୋ ସେଣ୍ଟର ଆଡ୍ରେସ, ତମର ଖଲିକୋଟ କଲେଜ ଇଗ୍ନୋ ସେଣ୍ଟର ଆଡ୍ରେସ, ଏମିତି ଲେଖିଲେ ତମକୁ ଇଜିଲି ମାନେ ସେ ଇଗ୍ନୋ ରିଲେଟେଡ ଆସିବ। ଦେଖ, ଏଇଟା ଆସିଗଲା। ଉପରଟା ଯେକୌଣସି ଉପରଟା ଟଚ୍ କର, କମ୍ପଲସରି ସେଇଆ ହିଁ ହେଇଥିବ, ନୋ ଡାଉଟ ଏଥିରେ। ଦେଖ, ବିଜେପି କଲେଜ ଏଠି, ତାହେଲେ ଏଠି ଦି ଚାରିଟା କଲେଜରେ ଦେଇଛି। ତ ଟିକେ ତମେ ବିଜେପି କଲେଜ ପାଇଁ ଟିକେ ତଳକୁ ପଳେଇ, ସେଇଠି ଅଛି BJP college, BJP arts block, ଏତିକି ହିଁ ଲେଖା ହେଇଛି। କୋଡ ନମ୍ବର ଏତିକି ଦେଇଛି। ତମର କହିବ ଆ ଦେହରେ IA ନାହିଁ, ତମର କଣ ସେଟା ପିନକୋଡ ନାହିଁ। ପିନକୋଡ ସର୍ଚ୍ଚ ମାରିପାରିବ ବିଜେପି କଲେଜ ଇଗ୍ନୋ ଦେଖିବ। ଫାଷ୍ଟ ଏତେ ନଥିଲା। ପ୍ରୋଜେକ୍ଟ ରିସବମିଟ, ଓକେ, କଥା ହବା ଏବେ କଥା ହବା, ଟିକେ ରୁହ। ହଁ, ଏଇଠି ଭଲ ଆଡ୍ରେସଟା ଅଛି, ପିନକୋଡ ଅଛି, ଠିକ ଅଛି। ଏଇଠି ଭଲ ଆଡ୍ରେସଟା ଅଛି। ତମେ ଦେଖିବ କୋଉଟାରେ ଭଲ ଆସୁଛି। ଦେଖ, ପୁରା ସାଇଜ କଲେ ଲେଖା BJP autonomous college, BJP Nagar, Bhubaneswar, Odisha, pin ଏତିକି, ଫୋନ ନମ୍ବର ଏତିକି, ସାଇଜ ହେଇକି ଦେଇଛି। ତ ଏଠି କରିପାରିବ। ଆଉ ଏଇ ଭିଡିଓଟା ଅପଲୋଡ ହବ, ଯୋଉଟାରେ ଭିଡିଓ ବି ଦେଖିପାରିବ ଯିଏ ପଚାରିଥିଲ ପରେ। ହଉ, ତ ବର୍ତ୍ତମାନ କଥା ଆସିଲା, ଜଣେ DC2 କଥା କୋଶ୍ଚିନ୍ ପଚାରିଥିଲା, ଦେନ୍ ପ୍ରୋଜେକ୍ଟ ରିସବମିଟ। ଦେଖ, ମୁଁ କହୁଛି DC2 କଥା ଯିଏ ପଚାରିଥିଲ, ତମ ଜୁଲାଇ ନ୍ୟୁ ବ୍ୟାଚ୍ ଯାଉଛି, ସେଇଠି DC2 important question ମିଳିଯିବ। ସବୁଠୁ ମୁଁ ତମକୁ ଓପନ କରି ଦେଖେଇକି କହିବି। ହଁ, ତ DC2 ତମର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହିନ୍ଦୀ, ଇଂଲିଶ, ଏଇଟା ମୁଁ ଏଇଟା ଓପନ କରୁଛି। ତମ କୋଶ୍ଚିନ୍ ଥିଲା, ସାର୍ ଆପଣ ଗୋଟିଏ ପଢଉଛନ୍ତି, ଏଠି ଗୋଟିଏ ଅଲଗା ଅଛି, ଏୟା ନା କଣ ଥିଲା ତମ କୋଶ୍ଚିନ୍? ଆଉଥରେ ପଚାରିଲ। ଯିଏ କୋଶ୍ଚିନ୍ ପଚାରିଥିଲା କୁହ। ଆରେ ସେ ଯିଏ ପଚାରିଲେ ସେ କୁଆଡେ ପଳେଇଲେ କି? ହଉ ଶୁଣ, ମୋ କହିବା କଥା ହଉଛି ମୁଁ 1 ନମ୍ବର ପାଖରୁ ପଢେଇବା ଆରମ୍ଭ କରିଛି। ତାର ପ୍ରୁଫ ହଉଛି ଏଇଠି ସେ ଭିଡିଓ ଦେଖ, ପାର୍ଟ 1, ପାର୍ଟ 1 ଟୁ ପାର୍ଟ 9 ଯାଏ ଭିଡିଓ, 8 ଯାଏ ଭିଡିଓ ଅଛି ଏଠି। ତାମାନେ ମୁଁ 1 ନମ୍ବର ପାଖରୁ ପଢେଇବା ଆରମ୍ଭ କରିଛି, ଟୋଟାଲ ଏବେ ଚାଲିଛି 15 ନମ୍ବର ପାଖାପାଖି। ସୋ ସବୁ କଭର ହେଇଛି। ତମେ ଯାଇ ସେ ଭିଡିଓ ଦେଖିବ ବା ଆକୁ ପଢିବ। ମୁଁ ଆକୁ ସାଇଜ କରି ଏବେ ସାଇଜ କରିଦବା ତମକୁ ଆରମ୍ଭ କରିଲିନି। ତ ସବୁ ଜିନିଷ ପୁରା ପ୍ରପର ୱେରେ ଦିଆଯାଉଛି, ତେଣୁ କିଛି ଭୁଲ ନାହିଁ। ଇଂଲିଶ ହିନ୍ଦୀ ପୁରା ସାଇଜ କରି ଏବେ ଦିଆଯାଉଛି। ଏଇଟା ଜଷ୍ଟ ଆମେ ସାରିଛେ, ନେକ୍ସଟ କ୍ଲାସରେ ବା କାଲିର କ୍ଲାସରେ ଆମେ ପଢିବା। ତମ ଚାପ୍ଟର ନାଁ ହଉଛି କଣ ଦେଖିଦିଏ। କାଲିର କ୍ଲାସରେ ଆମେ ପଢିବା। ଏଇଟା ତ ସବୁ ସାରି ଦେଇଛି। କାଲିର କ୍ଲାସ ପଢିବା ଏଇଟା। ହଁ, 15 number, the nature PM and xerophthalmia, ଏଇଟା କାଲି ପଢିବା। ସେଠି 15 2 ନମ୍ବର। ଏବେ ଆମେ କୋଉଟା ପଢୁଛେ? 14 ନମ୍ବର ପଢୁଥିଲେ ନା ଗତ ଲାଷ୍ଟ କ୍ଲାସରେ? ହଁ, ତ ଲାଷ୍ଟ କ୍ଲାସରେ 14 ନମ୍ବର ପଢେଇ ଯୋଉଟା, କିନ୍ତୁ ଏଠି 14 ନମ୍ବର ଅଲଗା ଅଛି କହୁଛୁ ନା କଣ?
ଦେଖ, ମୁଁ ଏଇଟା ଓପନ କରିକି ହିଁ ପଢଉଛି, ତ ଅଲଗା କେମିତି ହବ? ଅଲଗା ହବାର ଚାନ୍ସ ହିଁ ନାହିଁ ନା। ମୁଁ ଏଇଟା ହିଁ ଓପନ କରି ପଢଉଛି କ୍ଲାସରେ ନା, ବୁଝିପାରୁଛ ତ? ନିଶ୍ଚୟ ତମେ ଟିକେ କଣ ମିଷ୍ଟେକ୍ କରିଛ ବା ବୁଝିବାରେ ଭୁଲ କରିଛ। ସୋ ବର୍ତ୍ତମାନ ମୋ କହିବା କଥା ହଉଛି, 15 ନମ୍ବର କ୍ଲାସ ତମେ କରିଛ, 15 ଏ 14 ନମ୍ବର କ୍ଲାସ, ଯୋଉଟା କି ହିଷ୍ଟ୍ରିଟା, ଗ୍ରୋଥ ହିଷ୍ଟ୍ରି। ମୁଁ କଣ ପଚାରୁଛି? ତାର କୌଣସି ଜାଣିବା ପାଇଁ ରାସ୍ତା ନାହିଁ, ବଟନ ପୋଷ୍ଟାଲରେ ପଠେଇଦିଅ। ଷ୍ଟଡି ସେଣ୍ଟର କରୁ ନ କରୁ, ନିଶ୍ଚୟ କରିବ ସେ, କରିବନି ଯିବ କୁଆଡେ? ନହେଲେ ତମ ଘରକୁ ଫେରିକି ଆସିବ। ତମେ ଗୋଟେ ଷ୍ଟେପ ନେଇନିଅ, ଏବେ ଲକଡାଉନ ସମୟରେ କଣ କରିବ? ତାହେଲେ ଭଲ କଥା, ଅପେକ୍ଷା କର ଲକଡାଉନ ସରୁ। ଡେଟ୍ ତ ମୁଁ କହୁଛି, ନିଶ୍ଚୟ ଘୁଞ୍ଚିବ। ହଁ, ଜଣେ ପ୍ରୋଜେକ୍ଟ ବିଷୟରେ ପଚାରିଲ, ମୁଁ ସେ ବିଷୟରେ କହୁଛି। ସୋ ତମେ ପ୍ରଥମ ତ ମୁଁ ତମକୁ କହୁନି, ପ୍ରୋଜେକ୍ଟ ବିଷୟରେ କହୁଛି, ଟିକେ ରୁହ। ସୋ ଆସାଇନମେଣ୍ଟ ଯୋଉମାନେ କହିଲ, ଯୋଉ ବିଜେପି କଲେଜ ଯଦି ପୁରା ଡିଟେଲ ତମକୁ ଏଇ କଥା କହୁଛି, ତ ଆରାମସେ ୱେଟ୍ କର, ଲକଡାଉନ ସରୁ, ଯାଇକି କଲେଜରେ ଦେଇକି ଆସିବ। ଆଉ ରହିଲା ପ୍ରୋଜେକ୍ଟ, ଯୋଉମାନେ ଅଫଲାଇନ ଦେଇ ଦେଇଛ, କମ୍ପଲସରି ତାଙ୍କୁ ଅନଲାଇନ ଦବାକୁ ପଡିବ। ସୋ ମୁଁ ବାରମ୍ବାର କହିଛି, ପିଡିଏଫ ବନେଇ ରଖ, ପିଡିଏଫ ବନେଇ ରଖ। ଯଦି ବନେଇ ରଖିନ, ତାହେଲେ ତା ପାଇଁ ଆଉ କୌଣସି ରାସ୍ତା ନାହିଁ। ତମେ ଲେଖ ଆଉଥରେ, ଆଉଥରେ ତାକୁ ପିଡିଏଫ ବନେଇକି ଦବାକୁ ପଡିବ। ନହେଲେ ଆଉ କାହାର ପିଡିଏଫ କୁ ତାକୁ ଏଡିଟ କରିକି ଇଏ କରି ସେ ବହୁତ ଟେନସନ। ଆଉ ମୋ ପାଖରେ ଏତେ ସମୟ ନାହିଁ ତାକୁ ସଜାଡିବା ପାଇଁ ବା ତମକୁ ସେ ଦିଗରେ କିଛି ହେଲ୍ପ କରିପାରିବି। ଯଦି ତମେ ପିଡିଏଫ ବନେଇକି ରଖିଛ ତ ବହୁତ ବଢିଆ କଥା, ଆଉ ଯଦି ବନେଇକି ରଖିନ, କୋଉ ସଣ୍ଡେ ଦିନ ମତେ ଗୋଟେ ଦେଖିକି କଲ୍ କରିବ।
Hello sir.
ହଁ, କୁହନ୍ତୁ।
ମୁଁ ପ୍ରୋଜେକ୍ଟରୁ ପିଡିଏଫ କରିଦଉଛି, କିନ୍ତୁ କମ୍ପ୍ରେସ ସାର୍ କଲା ବେଳକୁ ସେ ଯୋଉ ଡାଉନଲୋଡ ହଉନି, ସେତିକି ଡାଉନଲୋଡ ଶୋ କରୁଛି।
ଓକେ, ତାର ଆଉ କୌଣସି ରାସ୍ତା ବାହାର କରି କମ୍ପ୍ରେସ କରିବାକୁ ପଡିବ। ଆଉ କଣ କରିବା, ମୁଁ ଏତେ ସମୟ ନାହିଁ ଯେ ତମମାନଙ୍କ ସମସ୍ତଙ୍କ ପ୍ରୋଜେକ୍ଟ ମୁଁ ସବମିଟ କରିପାରିବି। ବହୁତ ପିଲା ମେସେଜ କରି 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 ରହିଲେ। ତଥାପି ଦେଖିବା, ମୁଁ ତ ସାୟଦ ପଠେଇବ କହୁନି, ଦେଖିବା, ମତେ ପଠେଇଥାଅ, ଟ୍ରାଏ କର, ନହେଲେ ମୁଁ କରିବି କି ନହେଲେ ସଣ୍ଡେ ଆଡକୁ ରଖିବା, ସବମିଟ କରିବା, ଟାଇମ ତ ଅଛି। ଆଉ କମ୍ପ୍ରେସ କରିବା ପାଇଁ ନହେଲେ କମ୍ପ୍ରେସ ତ ତମେ ଇଜିଲି କରିପାରିଥାନ୍ତ, ନହେଲେ ଗୁଗଲ ସର୍ଚ୍ଚ କରି ଆଉ କିଛି ଉପାୟ କମ୍ପ୍ରେସ କରିପାରିଥାନ୍ତ। ଠିକ ଅଛି, ନହେଲେ ମତେ ପଠେଇଥିବ। ଇକୋ, ମୋ ଭଏସ ଇକୋ ଏଇଥିପାଇଁ ହଉଛି, ତମମାନଙ୍କ ଭିତରୁ ଜଣେ କିଏ କଣ କରିଛ, ମାନେ ଭଏସ ଟା ମାନେ ସମସ୍ତେ ମ୍ୟୁଟ କର, ଇକୋ ବନ୍ଦ ହେଇଯିବ। ତାର କାରଣ ହଉଛି, ତମମାନେ ଯିଏ ଗୋଟେ ଲାଉଡ ସ୍ପିକର ଦେଇକି ଶୁଣୁଛ, ସେଇ ତମ ମାଇକ୍ ଶୁଣି ଦଉଛି, ପୁଣି ସେଇଟା ଆଉଥରେ କହୁଛି, ବୁଝିପାରୁଛ? ସମସ୍ତେ କଣ କରିବି ଯୋଉଟା ସାଗରିକା ପଚାରିଲ, କୋଉ କଥା ନେଇ କଣ କରିବ? ଠିକ ଅଛି, ମୁଁ କହିଲି ନା, ତମେ ପଠେଇ ଦେଇଥିବ, ମତେ ଲେଖିଥିବ କମ୍ପ୍ରେସ କରିବା ପାଇଁ, ମୁଁ ସମୟ ନେଇ ତାକୁ କରିଦେବି, ନହେଲେ ମୁଁ ମେସେଜ କରୁଥିବ ପର୍ସନାଲି। ହଁ। ଲାଇଭ କ୍ଲାସ ତ ସବୁଦିନ ହୁଏ ନା, ତ ଗ୍ରୁପ ରେ ମେସେଜ ଯିବ, ଡାଇରେକ୍ଟ ଲିଙ୍କ ଯିବ, କ୍ଲାସ ହବ ସକାଳ 6ଟା ବେଳେ କରେଣ୍ଟ ଆଫେୟାର କ୍ଲାସ ଆସ, 6ଟା, 8ଟା ବା 10ଟା, 12ଟା। ହଁ, ମୁଁ ଜୁଲାଇ ପିଲା, ମୁଁ ସମସ୍ତଙ୍କୁ ମନା କରିଛି, 8ଟା ବେଳେ କ୍ଲାସ କେହି ଦେଖିବନି, ସେଟା ଜାନୁଆରୀ ପିଲାମାନଙ୍କ କ୍ଲାସ। ତମେ ଦେଖି ଟାଇମ ୱେଷ୍ଟ ନ କରି ସେଇ ଟାଇମରେ ପଢିବ। ସକାଳ କରେଣ୍ଟ ଆଫେୟାର ମୁଁ ଯାହା ଯାହା କହିଥିବି ସେଇ ହିସାବରେ କ୍ଲାସ ହବ, ଆଉ ନିଶ୍ଚୟ ସବୁ କ୍ଲାସ ହବ ଏବେ। ଆଜ୍ଞା। କଥା ଶୁଭୁନି। ଆଉ ଅଲରେଡି ତମମାନଙ୍କ ଟାଇମ ଯାଇସାରିଲାଣି 20 ମିନିଟ। ମୁଁ ଏବେ କୋଶ୍ଚିନ୍ ନଉଛି, ଆଉ ଦେନ୍ ମୋ କଥା ମୁଁ କହିବି। ଓକେ, ସୋ ପ୍ରୋଜେକ୍ଟ ରିସବମିଟ ବିଷୟରେ ମୁଁ କହୁଛି, ଏତିକି କୋଶ୍ଚିନ୍ ପଢି ସାରେ। ଗୀତା ଗୀତ ମତାରି, हेलो सर, मैं आपको ପ୍ରୋଜେକ୍ଟ ସେଣ୍ଡ କରିଦେଇଛି, ଅପଲୋଡ କରିଦେଇଛନ୍ତି କି ସାର୍? ପ୍ଲିଜ ଅପଲୋଡ କରି। ହିନ୍ଦୀ, ଇଂଲିଶ, ଓଡ଼ିଆ। ହଉ, ମୁଁ ଆକ୍ଚୁଆଲି ପ୍ରୋଜେକ୍ଟ ଅପଲୋଡ କରିନି, ମତେ ସମୟ ହେଇନି, ମତେ ଆଉଥରେ ମେସେଜ କରିବ। ଦେନ୍ ରେଣୁକା ପ୍ରଧାନ, ସାର୍, ରିଜନାଲ ସେଣ୍ଟର ଚେଞ୍ଜ କରି କିଛି ପ୍ରୋବ୍ଲେମ ହବ କି? ରିଜନାଲ ସେଣ୍ଟର ତମେ ଚେଞ୍ଜ କରିପାରିବ ନାହିଁ। କଣ ପାଇଁ ଚେଞ୍ଜ କରିବ, ଏବେ ଭଏସରେ ପଚାର। ଆଦ୍ୟାଶା ମହାନ୍ତି, DC2 Hindi, DC2 solution ହିନ୍ଦୀରେ ନାହିଁ, DC2 solution ହିନ୍ଦୀରେ ନାହିଁ। ନିଶ୍ଚୟ ଯେତିକି ଏବେ ପଢା ହଉଛି 13, 14, 15, ସରି, ତା ପୂର୍ବରୁ 10 ଏ 9 ପାଖରୁ ପାଖାପାଖି ମୁଁ ଭଲସେ ହିନ୍ଦୀରେ ଲେଖିକି ଆସିଛି ଆଦ୍ୟାଶା। ଆଉ ତା ପୂର୍ବରୁ ନାହିଁ ଯଦି ତମେ ହିନ୍ଦୀ ସଲ୍ୟୁସନ ଦେଖିବାକୁ ପଡେ, ସେଥିରେ ଅଛି। ମୁଁ ନିଶ୍ଚୟ ତାକୁ ଠିକ କରିଦେବି। ସାର୍, ଆସାଇନମେଣ୍ଟ ମୁଁ ସବମିଟ କରିନାହିଁ, NC college call କରିଥିଲି, ରିସିଭ କରୁନାହାନ୍ତି। ପୋଷ୍ଟାଲ କରିଦେଲେ କିଛି ନାହିଁ। ପୋଷ୍ଟାଲ କରିଦିଅ ସସ୍ମିତା ଦାସ, କିଛି ପ୍ରୋବ୍ଲେମ ନାହିଁ, ପୋଷ୍ଟାଲରେ ପଠେଇ ଦିଅ। ଯଦି ସେମାନେ ନ ନେଲେ ଫେରି ଆସିବ। ଇତିଶ୍ରୀ, ତୁମର ସେ କଲେଜରେ କେହି ଚିହ୍ନା ଅଛନ୍ତି? ସସ୍ମିତା, କିଛି ଚିହ୍ନା ଠେଇ କିଛି ମତଲବ ନାହିଁ। ସେ କଲ୍ କଣ ପାଇଁ ତମ ରିସିଭ କରିବେ ମୁଁ ବି ଜାଣିପାରୁନି। ତ ସେ କଲ୍ କଣ ପାଇଁ ତମେ ରିସିଭ କରିବେ? ତମେ ପଠାଅ, ଯଦି ନେଲେ ନେଲେ ଭଲ, ନହେଲେ ଫେରିକି ଆସିବ। ମୁଁ 100% ସିଓର ସେ ନେବେ ହିଁ ନେବେ। ଆଉ ତମେ ପଠେଇ ଦେଇକି ଆରାମସେ ବସିଯାଅ, କିଛି ଟେନସନ ନାହିଁ। ଆଉ ତମେ ଗୋଟେ ପୋଷ୍ଟାଲରେ ପଠଉଛ ନା, ତ ତମ ଆସାଇନମେଣ୍ଟ କୁଆଡେ ପଳେଇ ଯିବନି, ନହେଲେ ତମ ଘରକୁ ଫେରିକି ଆସିବ। ତ ମୁଁ କିଛି ବ୍ୟସ୍ତ ହୁଅନି, ଆଉ ଡେଟ୍ ନିଶ୍ଚୟ ଘୁଞ୍ଚିବ। ସୋ ଏବେ ସରିଗଲା। ରିସବମିଟ ବିଷୟରେ କହୁଛି ଶୁଣ। ରିସବମିଟ ବିଷୟରେ କଥା ହଉଛି ନା, ରିସବମିଟ ପାଇଁ କୌଣସି ଅପସନ ହିଁ ଦେଖଉନି। ରିସବମିଟ ଯାହାର ଅଛି, ମତେ ଟିକେ ପ୍ଲିଜ ପର୍ସନାଲି ତମର ପ୍ରୋଜେକ୍ଟ ବିଷୟରେ ରିସବମିଟ ନା ପ୍ରୋଜେକ୍ଟରେ କଣ କଣ ଦରକାର ଜାଣିଛ, ମତେ ପଠେଇ ଦେଇକି ତଳେ ଲେଖିବ, ସାର୍ ରିସବମିଟ କରିବାର ଅଛି, ମୁଁ ଆଜି ରାତିରେ ଚେକ୍ କରି ରିପ୍ଲାଏ ଦେବି।
ଆଜ୍ଞା।
ହୁଁ, ଓକେ। ସୋ ଭାଇ, DC2 result ବାହାରିନି, ମୋର ସବୁ ପିଲାର ରେଜଲ୍ଟ ବାହାରିଛି। ଓକେ ବିଶ୍ୱେଶ୍ୱରୀ ଦାସ, ଆକ୍ଚୁଆଲି ରେଜଲ୍ଟ ଯାହାର ବାହାରିନି ସେମାନଙ୍କର ପ୍ରୋବ୍ଲେମ ହଉଛି କଣ, ସେମାନଙ୍କ ଖାତା ଦେଖାଏନି। ତମ କଲେଜରେ ସବୁ ପିଲାଙ୍କର ଦେଖାହେଇଛି, ତମର କାହିଁ ଦେଖାଏନି? ତ ତାର ଏଇ ଦେଖାଏନି ତାର କୌଣସି କାରଣ ନାହିଁ। ଆଉ ତମେ ଗୋଟେ କାମ କରିବ, ତମ ଏନଭାରମେଣ୍ଟ ନମ୍ବର ଯାହା ରେଜଲ୍ଟ ଚେକ୍ କରିବା ପାଇଁ ଯାହା ଦରକାର ମତେ ପଠେଇକି ସେ ଏତିକି ମେସେଜ କର, ସାର୍ ମୁଁ ଟିଚମିଣ୍ଟରେ ଆଜି ଜଏନ୍ ହେଇଥିଲି ଆଉ ମୋ ରେଜଲ୍ଟଟା ମୋର କଣ ପାଇଁ ଶୋ କରୁନି। ଏତିକି ଖାଲି ଟିଚମିଣ୍ଟରେ ଜଏନ୍ ହେଇଥିଲି ବୋଲି ମତେ ଲେଖିବ ସେ ମେସେଜରେ, ତାହେଲେ ମୁଁ ତମର ଏଟା ଚେକ୍ କରିକି ତମକୁ କିଛି ରିପ୍ଲାଏ ଦେବି। ସାର୍, ପ୍ରୋଜେକ୍ଟର ଗାଇଡଙ୍କ କ୍ୱାଲିଫିକେସନ? ରୋଜାଲିନ ଦାସ, ଗାଇଡଙ୍କ କ୍ୱାଲିଫିକେସନ ସେ ଯାହା ଥାଉ, ଏତେ ସିଏ ତ ବହୁତ କିଛି କଥା କହିଛି, ମୁଁ ସେ କଥା କହୁନି। ଓନ୍ଲି ଯେକୌଣସି ଟିଚରଙ୍କ ସାଇନ୍ ମାରିଦିଅ, ସରିଲା। କ୍ୱାଲିଫିକେସନ ତ ମୁଁ କହିଛି, ସେ ଗୋଟେ ଲେଖିଦେବ କଣ ସମଥିଙ୍ଗ କଣ କହିଛି କଣ ମନେ ପଡୁନି। ଓକେ, ଯାହା ବି ହଉ, ଚାଲ ମୁଁ ମୋ କଥା କହୁଛି। ଅର୍ଚ୍ଚନା, ସାର୍ ପ୍ରୋଜେକ୍ଟ କେମିତି ଅନଲାଇନରେ ସବମିଟ କରିବୁ, ଇଗ୍ନୋ ସାଇଟ୍ ଖୋଲୁନି। ଇଗ୍ନୋ ସାଇଟ୍ ଖୋଲୁନି ଅର୍ଚ୍ଚନା କହିଲେ। ଚାଲ ଦେଖିବା, ଅର୍ଚ୍ଚନା କହିଲେ ସତରେ କଣ ଇଗ୍ନୋ ସାଇଟ୍ ଖୋଲୁନି, ଦେଖେ। ସୋ ବର୍ତ୍ତମାନ ମୁଁ ଯାଉଛି ଫ୍ରଣ୍ଟରେ ତ ପ୍ରୋଜେକ୍ଟ ସବମିଶନ ଭିଡିଓ ମୁଁ ଲଗେଇଥିଲି, ମାନେ ଇଏ ଲିଙ୍କଟା ଚେକ୍ କରିବା। ତାପରେ ମୁଁ ଯୋଉ କଥା କହୁଥିଲି ସେ କଥା କହିବି, ଦେନ୍ ଏଣ୍ଡ କରିବା। ତ ପ୍ରୋଜେକ୍ଟ ଆରେ ଲୋଡ ହବାକୁ ଘଣ୍ଟେ ସମୟ ଲାଗୁଛି। ଓକେ, ମୋ କଥା ମୁଁ ଆରମ୍ଭ କରୁଛି, ତା ଭିତରେ ଲୋଡ ହେଲା ପରେ ମୁଁ ଏ କଥା କହିବି। ସୋ ବର୍ତ୍ତମାନ ଆସାଇନମେଣ୍ଟ କଥାକୁ ନେଇ କହୁଛି। ଆଜି ହଉଛି 19 ତାରିଖ, ଆଉ ମିନିମମ୍ 11 ଦିନ ହାତରେ ଅଛି। ମୁଁ କହୁଛି ତ ଆଉ 30, ମାନେ ଆଉ ମିନିମମ୍ 41 ଦିନ ହାତରେ ଅଛି। ଓକେ, ଟିକେ ଓପନ ହେଇଯାଉ, ମୁଁ ଟିକେ ତା ଦେଖିଦିଏ। ପ୍ରୋଜେକ୍ଟ ସବମିଶନ କୋଉଟା, then how to DC project ଏଇଟା। ଓକେ, ସୋ ଆମ ହାତରେ ମିନିମମ୍ 41 ଦିନ ଅଛି ବା 11 ଦିନ ଅଛି। ତ 11 ଦିନ ତମେ ଅପେକ୍ଷା କରିଯାଏ, ତ ଅଲରେଡି ଲକଡାଉନ ବଢିଗଲା। ସୋ ତମେ ଯଦି ନ ଦଉଛ ବି, ମୁଁ 100% ସିଓର, ତମେ ଯଦି ନ ଦଉଛ ବି ଆସାଇନମେଣ୍ଟ କିଛି ପ୍ରୋବ୍ଲେମ ନାହିଁ, ପ୍ରୋଜେକ୍ଟ କିଛି ପ୍ରୋବ୍ଲେମ ନାହିଁ, କାହିଁକିନା ଡେଟ୍ ଘୁଞ୍ଚିବ ହିଁ ଘୁଞ୍ଚିବ। ଲକଡାଉନ ସମୟରେ ମଣିଷ କଣ କରିବ? ପୋଷ୍ଟାଲରେ ବି କେମିତି ପଠେଇବ? ଯାଇ ବାହାରେ ଖାଇବ ରୋଡରେ ନା କଣ? ତ ସିମ୍ପଲି କୌଣସି ରାସ୍ତା ନାହିଁ ଏବେ ଅନଲାଇନ ସବମିଶନ ମାନେ ଆସାଇନମେଣ୍ଟ ଟାକୁ ଯାଇ କଲେଜରେ ଦବା ପାଇଁ ବା ପୋଷ୍ଟାଲରେ ପଠେଇବା ପାଇଁ। ସୋ ଆରାମସେ ବସ, ଲକଡାଉନ ଖୋଲିଲା ପରେ କଲେଜରେ ନେଇ ଦବ। ଏଇଟା ହଉଛି ସବୁଠୁ ସେଫ ରାସ୍ତା। ଆଉ ଯିଏ ତରବର ହଉଛି, ନା ନା ମୁଁ ଏବେ ଦେଇଦେବି, ଟେନସନ ମୁକ୍ତି ହେଇଯିବି, ତାହେଲେ ତମେ ପୋଷ୍ଟାଲରେ ପଠାଇଦିଅ। ଏଇଟା ହେଲା ଆସାଇନମେଣ୍ଟର କଥା। ଦେନ୍ ପ୍ରୋଜେକ୍ଟ ଆରାମସେ ଲେଖିନିଅ, ସିଗ୍ନେଚର କେମିତି କଣ ମରେଇ ଦିଅ, ଷ୍ଟାମ୍ପ କେମିତି କଣ ମରେଇ ଦିଅ, ସିଗ୍ନେଚର ନହେଲା ନିଜ ବାଁ ହାତରେ ସିଗ୍ନେଚର ମାରିଦିଅ, ଷ୍ଟାମ୍ପ ନହେଲା ନାହିଁ, ଭିଡିଓ ବନେଇକି ତମେ ଅନଲାଇନ ସବମିଶନ କରିଦିଅ। ଅନଲାଇନ ସବମିଶନ ପାଇଁ ପ୍ରୋଜେକ୍ଟ ସବମିଶନ ଲିଙ୍କ ତ ଅଲରେଡି ଦେଖଉଥିଲି, ହେଇ ଦେଖ ଏଇ ଲିଙ୍କ। ଯେମିତି ତା ଉପରେ କ୍ଲିକ୍ କରିଛି, ମିଛ କଥା କହୁଥିଲେ ଅର୍ଚ୍ଚନା ତାହେଲେ। ଆଉ ଏବେ ଓପନ ହଉଛି। ଓକେ, ସୋ ଓପନ ହଉଛି, ସୋ ପ୍ରୋଜେକ୍ଟ ତମେ ସବମିଶନ କରିଦିଅ। ସୋ ହଁ, ତ ପ୍ରୋଜେକ୍ଟ କଥା ସରିଗଲା, ଆସାଇନମେଣ୍ଟ କଥା ସରିଗଲା, ସବୁ କଥା କ୍ଲିୟର କଟ୍ କହିଦେଲି, କିଏ କଣ କହିବ। ଦେନ୍ ଆସିଲା ତମର କଥା ହଉଛି ଏକ୍ଜାମ। ଦେଖ, ଏକ୍ଜାମ ମୁଁ ଯେହେତୁ କହୁଛି ଅଗଷ୍ଟ ମାସରେ ହବ, ତ ଅଗଷ୍ଟ ମାସରେ ହବ। ସୋ ଆମ ହାତରେ ମାତ୍ର ଆଉ 2 ମାସ ସମୟ ଅଛି। ପ୍ଲିଜ, ମୁଁ କାଲିଠୁ ସିରିୟସ ହଉଛି। ହଁ, ମୋର ଏଇ ଗୋଟେ ୱିକ୍ ଟିକେ ଏପଟ ସେପଟ କି ଆର ୱିକ୍ ର, କାରଣ ମତେ ଯେପର୍ଯ୍ୟନ୍ତ ସେ ସେଟଅପ୍ ମାନେ ସିରିୟସଲି କାମ କରିବା ପାଇଁ ହଜାର ଜାଗାକୁ ଗଲେ ଜଣେ କିଏ ଆସୁଛି କାମ କରିବା ପାଇଁ, କାରଣ ଏବେ ବନ୍ଦ ନା, ଲକଡାଉନ ନା।
ତ ଇଏ ଲକଡାଉନ ଅବସ୍ଥାରେ ରିସ୍କ ନେଇ ତ ଚାଲି ଚାଲି ଯିବାକୁ ପଡିବ, ବାଇକ୍ ନେଇକି ଯାଇ ହବନି, କାହିଁକି ନା ପୋଲିସ ଯୋଉଠି ନାହିଁ ସେଇଠି ଛିଡା ହେଇଛି ପିଟିବ ଧରି। ତ ଚାଲି ଚାଲି ଖରାରେ ସକାଳୁ ବୁଲି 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 ପୁରା ସିରିୟସ। ତଥାପି 10 ଜଣ ପାଖକୁ ଗଲେ ଜଣେ ହଁ ମାରୁଛି। ତ କାମ କରିବା ଭାରି କଷ୍ଟ ଏଇ ସିଚୁଏସନରେ। ତଥାପି ତମମାନଙ୍କ ପାଇଁ ଚିନ୍ତା କରିକି ଷ୍ଟୁଡିଓ ସେଟଅପ୍ ଚାଲିଛି, କାରଣ ଥରେ ଷ୍ଟୁଡିଓ ସେଟଅପ୍ ହେଇଗଲା ପରେ ପାଠ ପଢାକୁ ଗୋଟେ ଅଲଗା ଲେବୁଲ ଆମେ ପଢିବା। ତ ଯାହା ବି ହଉ, ତ ବର୍ତ୍ତମାନ କଥା କହିବା ହଉଛି କଣ, କମ୍ପଲସରି ମୁଁ ସିରିୟସ ହେଇକି ସବୁ କ୍ଲାସ ତମମାନଙ୍କର, ସମସ୍ତେ ମ୍ୟୁଟ ରଖ, ସବୁ କ୍ଲାସ ତମମାନଙ୍କର ମୁଁ ନିଶ୍ଚୟ କରିବି। ଆଉ ତମମାନେ ବି ସେତିକି ସିରିୟସ ନେଇ ସକାଳ 6ଟା ବେଳେ କରେଣ୍ଟ ଆଫେୟାର କେହି ମିସ୍ କରିବନି। ସେଥିରେ ମୁଁ ତମକୁ ଗାଇଡ କରିବି ଭଲସେ ପୁରା। କାଲିଠୁ ଆସ, ମୋ ପ୍ଲାନ୍ କେମିତି କଣ କରିଛି, କେମିତି କଣ 2 ମାସ କେତେବେଳେ ବିତିଯିବ ଆଉ ସବୁ ପାଠ କ୍ଲିୟର ହେଇଥିବ, ତମମାନେ ନିଜେ ନିଶ୍ଚୟ କହିବ। ତ ଟିକେ ଅପେକ୍ଷା କର, କାଲି ସକାଳୁ 6ଟାରେ ଆସ। ତ ଷ୍ଟଡି ଷ୍ଟ୍ରାଟେଜିରେ କିଛି ଭୁଲ ହବନି, ପାଠ ପଢା ତମର 100% କ୍ଲିୟର ହବ ଆଉ ଭଲ ମାର୍କ ରଖିବ ମାନେ ତମର ଡିସି ରେ, ଆଉ ଦେନ୍ ଏଣ୍ଟ୍ରାନ୍ସ ରେ ବି ତମେ ସିଲେକ୍ସନ ପାଇଯିବ। ସୋ ସିମ୍ପଲି ବର୍ତ୍ତମାନ କାଲିଠୁ ମୁଁ ଯେମିତି କହିବି ସମସ୍ତେ ସେଇ ହିସାବରେ କ୍ଲାସ ଆଟେଣ୍ଡ କରିବ। ସକାଳ 6ଟାରେ ସମସ୍ତେ ଆସିବ। ଏଇ ଯୋଉ ଯେତିକି 70 ପିଲା ଦେଖୁଛ ନିହାତି ଆସିବ। ଆଉ ହଁ, ଆସାଇନମେଣ୍ଟ, ପ୍ରୋଜେକ୍ଟ, ଷ୍ଟଡି ଷ୍ଟ୍ରାଟେଜି ସବୁ ସାରିବ। ଆଉ ହଁ। ହଁ। ନା, ଦୟାକରି କଣ ପାଇଁ? ପ୍ରୋଜେକ୍ଟ ସମସ୍ତଙ୍କୁ ଦିଆହଉଛି। ତମେ ମାନେ ଏତେ ସିରିୟସ କଣ ପାଇଁ ହଉଛ ପ୍ରୋଜେକ୍ଟ ପାଇଁ? ତମେ ଆମ ସହିତ କେବେ ଜଏନ ହେଲ? ହଁ, ଠିକ ଅଛି। ତ ତମ ଘର କୋଉଠି? ଯାଜପୁର ରୋଡ ନା ଟାଉନ? ଏନସି କଲେଜ ମାନେ ଟାଉନ ନାଇଁ? ଓକେ, ହଁ, ଠିକ ଅଛି। ମତେ ପର୍ସନାଲି ମେସେଜ, ତମ ନାଁ କଣ କୁହ? ନାଁ କଣ କୁହ? ଭରତ? ଭରତ ଚନ୍ଦ୍ର ଜେନା, ଓକେ। ଆଜ୍ଞା। ଓକେ, ରୁହ ରୁହ, ମୁଁ କହୁଛି, ଟିକେ ଲାଇନରେ ଥାଅ। ତ ଭରତ ଚନ୍ଦ୍ର ଜେନା ମୁଁ ପଠେଇ ଦେଇଛି, ହେଲା। ହଁ, ମୋ କହିବା କଥା ହଉଛି ରିଜନାଲ ସେଣ୍ଟର କାହିଁକି ଚେଞ୍ଜ କରିବା ଆଗେ ମନକୁ କଣ ପାଇଁ କୋଶ୍ଚିନ୍ ଆସିଲା କୁହ? କଣ ପାଇଁ ଆଣିବାର ଅଛି? ନା, ରିଜନାଲ ସେଣ୍ଟର କାହିଁକି ଯିବ ତମେ? କଣ କାମ କଣ ସେଠି? ମୁଁ ବୁଝିପାରୁନି, ତମେ ସିଏ ଭୁବନେଶ୍ୱରକୁ ବି କଣ ପାଇଁ ଯିବ, କୋରାପୁଟକୁ ଯିବାକୁ କଣ ପାଇଁ ଚାହୁଁଛ ଆଗେ କୁହ? ଏକ୍ଜାମ ତମେ ଯୋଉଠି ଚାହିଁ, ମୁଁ ବା ସେ ଭିଡିଓ ଦେଖିଛ, ଫର୍ମ ଫିଲଅପ ଭିଡିଓ ଦେଖିଛ? ହଁ, ତମେ ଯୋଉଠି ଚାହିଁବ ସେଇଠି ସିଲେକ୍ସନ କରି ପରୀକ୍ଷା ଦେଇପାରିବ। ସୋ ତମେ ରିଜନାଲ ସେଣ୍ଟର ଭୁବନେଶ୍ୱର ସିଲେକ୍ଟ କର, ବଟ୍ ତମ ଘର ପାଖରେ, ସାର୍ ମୁଁ ବର୍ତ୍ତମାନ ତ ଟାଇମ ହବନି। ସୋ ମୋ କହିବା କଥା ହଉଛି ତମ ଆଖ ପାଖରେ ଯୋଉ ଏରିଆ ଦେଖେଇଲା, ସେ ଯୋଉ ଭିଡିଓରେ ଏରିଆ ଦେଖେଇଛି, ସେ ଏରିଆ ତମ ଆଖ ପାଖରେ କିଛି ନାହିଁ? କଣ କଣ? ହଁ। ଓହୋ, ତାହେଲେ କୋରାପୁଟ ସିଲେକ୍ଟ କଲେ ତମର ସବୁ ଆସୁଛି? ହଉ, ତାହେଲେ ଦେଇଦେ, ହଉ ଦେଇଦେ ଦେଇଦେ, ଚଳିବ ଚଳିବ, କରିଦିଅ। ନାଇଁ, କିଛି ପ୍ରୋବ୍ଲେମ ନାହିଁ, କର। ତମର ରିଜନାଲ ସେଣ୍ଟର ଆଗରୁ ଭୁବନେଶ୍ୱର ତମ ଆଇଡି କାର୍ଡରେ ଲେଖା ହେଇଛି ନା କୋରାପୁଟ ଲେଖା ହେଇଛି? ତାହେଲେ ଗୋଟେ କାମ କର, ତମେ ସ୍ପେସିଫିକ ଯେତିକି କଥା କହିଲ ମତେ ସ୍ପେସିଫିକ ତମ ଆଇଡେଣ୍ଟିଟି କାର୍ଡ ସହିତ ମତେ ପଠେଇବ, ମୁଁ ତାକୁ ଚେକ୍ କରିବି। ଆଉ ଲେଖିବ ମୁଁ ଟିଚମିଣ୍ଟରେ କଥା ହେଇଥିଲି ଆଜି ରାତିରେ ସାର୍, ଆପଣ କହିଥିଲେ ଚେକ୍ କରିବାକୁ, ଚେକ୍ କରିବ, ମୁଁ ଚେକ୍ କରିବି। ମତେ ମେସେଜ କରିବ ସ୍ପେଶାଲି, ହେଲା। ହଁ, ଦେଖ, ତିନି ଚାରିଟା ଖଣ୍ଡ ଟ୍ୟାକ୍ସ ହେଇଗଲାଣି ଜଲ୍ଦି। ହଁ, ଚାଲ ଏଣ୍ଡ କରିବା, ଏତିକି କଥା ଥିଲା। ତମେ ହଁ, ସୋ ସାର୍ ପ୍ରୋଜେକ୍ଟ ସିଗ୍ନେଚର ହେଇଗଲା, କିନ୍ତୁ ମେଲ ଆଇଡି ତାଙ୍କର ନଥିଲା। ନିଜର ଦେଇଦିଅ କି ଆଉ କାହାର ଦେଇଦିଅ ସସ୍ମିତା ବେହେରା, କିଛି ଟେନସନ ନାହିଁ। ଓକେ, ନାଇଁ ରେ ଅର୍ଚ୍ଚନା, ମୁଁ ମିଛ କଥା କହିଲି ଯେ ମଜାରେ କହିଲି ନା ମୁଁ। ତମେ କଣ ପାଇଁ ମିଛ କହିବ? ନିହାତି ସେତେବେଳେ ଓପନ ହେଇନଥିବ।
ସୋ ଦେନ୍ ଆଉ କାହାର କଣ? ସାର୍, ହଁ sir, okay sir, project PDF original ପଠେଇବୁ? PDF ପଠେଇବୁ ନା ଅରିଜିନାଲ ପଠେଇବୁ? ବସନ୍ତ ଟୁଡୁ, ଆକ୍ଚୁଆଲି ପ୍ରୋଜେକ୍ଟର PDF online submit କର, ଅରିଜିନାଲ କୁଆଡେ ପଠେଇବା ଦରକାର ନାହିଁ। Yes Archana, good night and thank you all. ଚାଲ, କାଲିଠୁ ସକାଳ 6ଟାରେ ଯିଏ ନ ଆସିବ ସିଏ ସିରିୟସ ନୁହଁ। ପ୍ଲିଜ ସମସ୍ତେ ଆସିବ। ଓକେ, thank you. ଚାଲ ଏଣ୍ଡ କରିବା। Thank you.